ଢୁଲିଆ, ଯାହାକୁ ମାଉଁସରେ ବିଷ ଦେଇ ମାରି ଦେଇଥିଲା, ବଞ୍ଚିଥିଲା, ମରିନି।
ଏବେ ମାଂସ ଆଉ ବିଷ ମିଶିବ।
ମାଂସ ଛାଡ଼ି ଦେଇଛି ମୁଁ ପରା, ମାଂସ ଛାଡ଼ି ଦେଇଛି।
ଡ୍ୟାମ ମାଛ।
ନାଇଁ ନାଇଁ।
ହଉ ଏ ବାବା, ତୁ ଖା ନ ଖା।
ଖାଲି ଅପେକ୍ଷା।
ଅପେକ୍ଷା କରୁଛୁ? ହଁ, ଅପେକ୍ଷା କାଇଁ କରୁଛୁ? ତା ନଈ କୂଳେ ବସି ଗୀତ ଗାଇବୁ।
ହଁ, ଗୀତ ଗାଇବୁ, ଅପେକ୍ଷା କରିଛି କେତେବେଳେ।
ଏ ଆମେ ଲଣ୍ଡନ ଯାଉଛୁ, ଅନୁଗୁଳ ବିଗାଡ଼ ନା ଟେନସନ ନେନା, ବାଟ ଖା।
କୁଆଡ଼େ?
ଏଇମାନଙ୍କୁ କୁହନ୍ତି ନାରୀ। ଏଇମାନଙ୍କୁ ନେଇ ପୁରୁଷ ସଂସାର କରେ। ଆଉ ଏମାନେ ରାତି ଅଧରେ ସ୍ୱାମୀ ବେଡ ଉଠି ଯାଇ ପର ପୁରୁଷ ସହିତ ସମ୍ପର୍କ ରଖେ। ବାह ବାହ ରେ ନାରୀ ବାହ, ତମ ଭଳି ନାରୀଙ୍କୁ ମୋର 100 ସଲାମ। ଛେ!
ଦୈବ କିଛି ବୁଝିଲନି, ବେକାରିଆ ମାରିକି ମୋ ଝିଅ। ଏଇ ମା, ବୁଝିଲୁ କାହିଁକି ଦୈବ ମାରିଲେ ବୁଝୁ? ହଁ।
ଫଟୋ ଉଠେଇବାକୁ।
ଭବିଷ୍ୟତରେ କାମରେ ଆସିବ ହେଲା। ମୁଁ ଡିସାଇଡ୍ କରିସାରିଛି, ଲଣ୍ଡନ ଚାଲ। Bye bye.
Bye.
କଣ ସମ୍ପର୍କ ତୁଟେଇଲା ପରେ ମାରୁଛ ମୋ ଝିଅକୁ? ଆଜି ଜୋଇ ଫୋଇ କିଛି ମାନିବି ନାହିଁ।
କାହିଁକି ମାଂସରେ ବିଷ ମିଶେଇଥିଲୁ? କହ।
କହ, କହ, ଚନ୍ଦନକୁ ମାରିଛି କିଏ? କହ, କହ, କହ ମାରିଦିଏ।
ତମେ କହିଦିଅ।
ମାର ନା, ମୁଁ ପୋକଟା ଖାଇଦେଲି ତ ହଜମ କରିସାରେ କହୁଛି। ସବୁ ରେକର୍ଡିଂ ମୋ ପାଖରେ ଅଛି। ଏ ଆଦିତ୍ୟ ପ୍ୟାଲେସ୍ ଆଉ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ ଉପରେ ଆମର ନଜର ପଡ଼ିଗଲା।
ଆଚ୍ଛା।
ମୁଁ ମୋ ଝିଅ ଆଉ ଚୁଲବୁଲ କେମିତି ତାକୁ ଖୋଳ କରିବି। ସେଇଦିନ ଠିକ ଲଣ୍ଡନରୁ ଚନ୍ଦନ ଫେରୁଥାଏ। ଚନ୍ଦନ ଯେମିତି ଦେଖିବା ପାଇଁ, ରାଜବୀର ବି ସେମିତି ଦେଖିବା ପାଇଁ। ଆମେ ରାଜବୀର, ଚୁଲବୁଲ, ମୁଁ ତିନି ଜଣ ମିଶିକି ଖମ୍ବା ରାଜବୀର ନେଇ ସେଠି ସରିଲା। ଆଉ ଏବେ ତ ସବୁ ରାତି ରୁପି ନେଇଯାଇଥିଲୁ, ଧରା ପଡ଼ିଗଲୁ। ଏବେ ବେଶ ବେଶ ହେଲାନି ଆଉ।
ଆରେ, ଟଙ୍କାର ଭୂତ ମୋରି ବାପା ମୋ ମୁଣ୍ଡରେ ପୁରେଇଲେ। କହିଲେ ମୁଁ ସବୁ ଠିକ ଠାକ ମୋ ଦୁନିଆରେ ମୁଁ ଭରିଥିଲି। କାହିଁ ଆଜି ଏମିତି ବସିଲି?
ମୁଁ ତ ମୁଣ୍ଡରେ ଭୂତ ପୁରେଇଲି।
ଆଉ କିଏ ପୁରେଇଛି?
ବେ, ତୁ ମୋ ମୁଣ୍ଡରେ ଭୂତ ପୁରେଇଛୁ।
ଦେଖ ବା।
ମିଛ କହନା। ଏ!
ବେଶ ବେଶ ହେଲା ଯେ।
ଜନମ ଦେଇଥିଲି, ମାରିବୁ ନାହିଁ ଆଉ କଣ? କର୍ଣ୍ଣମୂଳି ସିଝଉଛି ରହ।
ଏ ସମାଜ ତତେ କ୍ଷମା କରିବେନି। ତତେ ମୁଁ ଆଜି ଏମିତି ପନିଶମେଣ୍ଟ ଦେବି, ତତେ ଦେଖି ଆଉ କୌଣସି ନାରୀ ବି ଏମିତି କଥା ଚାଲ ଭିତରକୁ
ଏ ବାବୁ। ଏ ଦିଟାକୁ ସେ ଅନ୍ଧାର କୋଠରୀ। ଏ ଚୁଲବୁଲ ପଣ୍ଡା, ତୁ କାଲି ସମସ୍ତଙ୍କୁ କହୁଥିଲୁ ଲଣ୍ଡା, ଆଜି ମୁଁ ତତେ କରିବି ଲଣ୍ଡା।
ମୁଁ ଚୁଲବୁଲ ପଣ୍ଡା, ଯିଏ ମୋ କଥା ନ ମାନେ ମୁଁ ତାକୁ କରିଦିଏ ଲଣ୍ଡା। ଥାପଡ଼ ମାରିକେ। ତୁ ବଟିଆ ମୁଣ୍ଡିଆ ଝିଅଟି।
ହଁ, କଣ ହେଲା ସେଠୁ?
ସେ ରାଜବୀର କାହିଁ?
ସେ ନାହାନ୍ତି, ସେ ମେଡିକାଲ ଯାଇଛନ୍ତି।
ଭଲ ହେଲା ଆଉ। ସେ ଶଳା ନାହିଁ, ଏଥର ଖେଳ କରିବି ମୁଁ।
କଣ ସେମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ?
ଅଭଦ୍ର ନୁହଁ, ଅଭଦ୍ର କାର୍ଯ୍ୟ କରିବି।
ଏ ଭୂତ! ଭୂତ ନୁହଁ, କାନୁଆ ଢୁଲିଆ। ମରିନି, ବଞ୍ଚିଛି। ଏଇ ଚୁଲବୁଲ ପଣ୍ଡା, ମଣିଷଟା ମରୁ ମରୁ ବଞ୍ଚିଗଲେ କେତେ ଭୟଙ୍କର ହେଇଥାଏ, ସେଇଟା ମୁଁ ଆଜି ତତେ ଦେଖେଇବି।
ସେଦିନ ବିଷରେ ମାରିନଥିଲୁ, ଆଜି ଗୁଳିରେ ମାରିବୁ। ମୋ ଚୁଲବୁଲ ପଣ୍ଡା ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା।